ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। କାଳ ହେଲା ଫେବୃଆରୀ ମାସରେ କାଳବୈଶାଖୀ। ବର୍ଷା ଏବଂ କୁଆପଥର ମାଡ଼ରେ ପରିବା ଚାଷୀ ହୋଇଛନ୍ତି ଘାଇଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକର 10ଟି ଗାଁର ଶତାଧିକ ଚାଷୀଙ୍କ ବିଲାତି ବାଇଗଣ, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, ସୋରିଷ ଏବଂ ଚିନାବାଦାମ ଚାଷ କ୍ଷତିଗ୍ରସ୍ତ ହୋଇଛି। ଉଦ୍ୟାନ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରାଯାଉଥିବା ଜଣାପଡ଼ିଛି।
ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ପନିପରିବା ଚାଷୀ। ମଙ୍ଗଳବାର ହୋଇଥିବା କୁଆପଥର ମାଡ଼ ଓ ବର୍ଷା ଯୋଗୁଁ ଭଟଲି ବ୍ଲକର କେଶାଇପାଲି, ଭଟଲି, ହନ୍ଦାଶଙ୍କରୀ, କେଲେଣ୍ଡାପାଲି, କୁଇସିରା, ନୂଆଗଡ଼, ମୂଳବାର ଓ ଚଢ଼େଇ ଗାଁରେ ପନିପରିବା ଏବଂ ଡାଲି ଜାତୀୟ ଫସଲ ହାନି ହେଇଛି। ବିଶେଷକରି କ୍ଷତିଗ୍ରସ୍ତ ହୋଇଛି ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ସୋରିଷ ଓ ଚିନାବାଦାମ ଚାଷ।
କରା ଯେନ୍ ବର୍ଷିଲା ଏନ୍ତା ଇ ଟାଇପ୍ର କରା କେବେ ଏକଦମ ନାଇଁ ବର୍ଷି। ଏଇଟା ଫାର୍ଷ୍ଟ ଟାଇମ୍ ଏଡ଼େ ଏକଦମ କରା ବର୍ଷିଛି, ଯାହାଦ୍ୱାରା ଆମର ପାତଲଘଣ୍ଟା ଆମର ଏକଡ଼େ 20 ଡିସିମିଲ୍ ହେଇଥିଲା, ମାଖନ ଆମର ଥିଲା 1.5 ଏକଡ଼ ଆଡ଼କେ, ବିମ୍ ଆମର ଏକଡ଼େ ଏକଦମ ଅଛେ, ଝୁନଗା ଅଛି, ସୋରଷୋ ଅଛେ, ସମ୍ପୂର୍ଣ୍ଣ ଭାବରେ ଏକଦମ କ୍ଷତିଗ୍ରସ୍ତ ହେଇଯାଇଛି।
ବର୍ଷା ହେବାରୁ ବାଇଗଣ, ପାତଲଘଣ୍ଟା, ମାଖନ ସବୁ ନୁକସାନ ହେଇଛେ। ଆଉ ସବୁଆଡ଼େ ବି ବହୁତ ଗାଁରେ ବି କରା ବର୍ଷା ହେଇଛେ। ଏତକ ବି କିଏ ତଦନ୍ତ କରି ନୁହେଁ ଆସନ୍।
ଋଣ କରି ଚାଷ କରିଥିବା କ୍ଷୁଦ୍ର ଓ ଭାଗଚାଷୀ ଏବେ କୁଆପଥର ମାଡ଼ ପରେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ସ୍ଥାନୀୟ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରାଯାଇଥିବା ଜଣାପଡ଼ିଛି।
ଇନକ୍ୱାରି କରି ସାରିଲା ପରେ ଆକ୍ଚୁଆଲଟା କହିପାରମୁ କି କେତେ ଏରିଆ କ୍ଷତି ହେଇଛେ ଯେ, ତାପରେ ରିପୋର୍ଟଟା ଆମେ ଦେଇଦେମୁ। ଉପରୁ ସରକାର ଯେନ୍ଟା କରବେ, ଆଉ ଉପର ସ୍ତରରେ ଆମେ ରିପୋର୍ଟଟା ଖାଲି ପଠାବାଟା ଆମେ ପଠେଇଦେବୁ, ଆଉ ଉପରୁ ଯେନ୍ଟା ତାପରେ ପଦକ୍ଷେପ ନେବାର କଥା ନେବେ, ଚାଷୀ କି କାଣା କ୍ଷତିପୂରଣ ଦେବେ କି କାଣା କରବେ ଯେ ତାପରେ କରବେ।
ସେହିପରି ଯେଉଁ ଜିପି ତା ପାଖାପାଖି ଦୁଇ ତିନିଟା ଗାଁ, ଇଆଡ଼େ ଆମର ଭଟଲିର ଏପଟେ ଚଢ଼େଇ ଗାଁ ପାଖାପାଖି ଅଛି ଏଠି। ସେଟା ତ ଆମ ପ୍ରଶାସନ ଯାହା ନିଷ୍ପତ୍ତି ନେବେ, ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଲା ପରେ ଯାହା କିଛି ଜଣାପଡ଼ିବ।
ଭଟଲି ବ୍ଲକର କ୍ଷତିଗ୍ରସ୍ତ ଚାଷୀ ଋଣ ଛାଡ଼ କରିବା ସହିତ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କେଶାଇପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକ ଜିଲ୍ଲା ବାଙ୍କିରେ ମଧ୍ୟ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀର ପ୍ରଭାବରେ ସନ୍ଧ୍ୟାରେ ଘଡ଼ଘଡ଼ି ସହିତ ଝଡ଼ ତୋଫାନ ବର୍ଷା ହୋଇଛି। ଫଳରେ ବଡ଼ ବଡ଼ ଗଛ ସହିତ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। କଟକ ବାଙ୍କି ମୁଖ୍ୟ ରାସ୍ତା କରବରଠାରେ ଗଛ ଉପୁଡ଼ି ପଡ଼ିଥିବାରୁ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଗଛ କାଟି ରାସ୍ତାକୁ ସଫା କରାଯାଇଛି। ବିଦ୍ୟୁତ୍ ତାର ଛିଡ଼ିବା ଫଳରେ ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଆଇନଜୀବୀଙ୍କ ଆନ୍ଦୋଳନ। ସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ପିକେଟିଂ କରିବା ସହିତ ଅର୍ଥନୈତିକ ଅବରୋଧ କରିଛନ୍ତି। ବୁଧବାର ଅବିଭକ୍ତ କୋରାପୁଟ ଜିଲ୍ଲାର ଆଇନଜୀବୀ ସଂଗଠନର ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ଅନୁଯାୟୀ ପୂର୍ବରୁ ସରକାରୀ ଦପ୍ତର ଏବଂ ବ୍ୟାଙ୍କ ବନ୍ଦ କରିବାକୁ ନିବେଦନ କରାଯାଇଥିଲା। ତେଣୁ ଆଇନଜୀବୀମାନେ ଯେଉଁଠାରେ ବ୍ୟାଙ୍କ ଖୋଲା ରହିଥିଲା ସେଠାକୁ ଯାଇ ବଳପୂର୍ବକ ବ୍ୟାଙ୍କକୁ ବନ୍ଦ କରାଇଥିଲେ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। 2 ଦିନ ଧରି ଅର୍ଥନୈତିକ ଅବରୋଧ କରାଯିବ ବୋଲି କହିଛନ୍ତି ସମନ୍ୱୟ କମିଟି ସଦସ୍ୟ।
ଆମର ଯଶବନ୍ତ ସିଂ କମିଶନଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମସ୍ତ ସର୍ତ୍ତାବଳୀକୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା କେବଳ ଏକମାତ୍ର ହିଁ ପୂରଣ କରୁଛି। ତେଣୁ ଆମେ ଏହି ନ୍ୟାଯ୍ୟ ଦାବିର ଆନ୍ଦୋଳନକୁ ନେଇ ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଏହି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସରକାର ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ଘୋଷଣା ପ୍ରତିଷ୍ଠା ପାଇଁ ଘୋଷଣା କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏହି ନ୍ୟାଯ୍ୟ ଦାବିର ଆନ୍ଦୋଳନ ବ୍ୟାପିବ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ 120 ଦିନରେ ପହଞ୍ଚିଛି। ଏହି କ୍ରମରେ ବୁଧବାର ଦିନ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଟିଟିଲାଗଡ଼ ଗସ୍ତରେ ଆସିଥିବା ବେଳେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ମନ୍ତ୍ରୀଙ୍କୁ ଭେଟି ଜିଲ୍ଲା ଘୋଷଣା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ସରକାର ଏଥିପ୍ରତି ଗୁରୁତର ସହ ବିଚାର କରିବେ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ତେବେ ଆସନ୍ତା ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଆନ୍ଦୋଳନକାରୀମାନେ ସ୍ପଷ୍ଟ କରିଛନ୍ତି।
ଯଦି ନୂଆ ଜିଲ୍ଲା ହେବ, ସେ ଅଞ୍ଚଳରେ ହିଁ ଜିଲ୍ଲା ହେଡ଼କ୍ୱାର୍ଟର ହେବ। ତେଣୁ ଟିଟିଲାଗଡ଼ ଜିଲ୍ଲା ଆଜି ନହେଲେ କାଲିକି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ very serious of Titlagarh district. ମୁଁ ଜିଲ୍ଲା ସାଥିରେ ଅଛି, ଟିଟିଲାଗଡ଼ବାସୀଙ୍କ ସାଥିରେ ଅଛି।
ଯେ ଏଇଟା ହେଉଛି ଦୀର୍ଘ 25 ବର୍ଷର ଦାବି, ଆଉ ଆମେ 120 ଦିନ ହେଲା ଆମେ ଧାରଣାରେ ବସିଛୁ।
ତିନି ତିନି ଥର ଚିଫ୍ ମିନିଷ୍ଟରଙ୍କର ପ୍ରତିଶ୍ରୁତି ପାଇଲୁ, ଜିଲ୍ଲା ହେବ ବୋଲି ଆମର ଆଶା ଅଛି। ଯେ ଏବେ ବି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଅଛି ମାର୍ଚ୍ଚ 5, ଆଉ ସେଇଦିନ ବି ଜିଲ୍ଲା ଘୋଷଣା କରିବେ ବୋଲି ଆମେ ଭାବୁଛୁ।
ଗୋଟିଏ ପ୍ରକଳ୍ପ ପାଇଁ ଦୁଇ ଦୁଇ ଥର ହୋଇଛି ଶିଳାନ୍ୟାସ, କିନ୍ତୁ 9 ବର୍ଷ ପରେ ବି ଆରମ୍ଭ ହୋଇନି ନିର୍ମାଣ କାର୍ଯ୍ୟ। ବାଲେଶ୍ୱର ବସ୍ଷ୍ଟାଣ୍ଡ ସ୍ଥାନାନ୍ତରଣ ଏବଂ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦୁଇଥର ଶିଳାନ୍ୟାସ ସରିଛି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନି। ଏହାକୁ ନେଇ ଜିଲ୍ଲା ବାସିନ୍ଦା ଏବଂ ନେତା ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଜନସଂଖ୍ୟା ବୃଦ୍ଧି ଓ ପରିବର୍ତ୍ତିତ ସମୟ ସହ ତାଳ ଦେଇ ବଢ଼ି ଚାଲିଛି ବାଲେଶ୍ୱର ବାସିନ୍ଦାଙ୍କ ଯୋଗାଯୋଗ ସମସ୍ୟା। ହେଲେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣରେ ଅହେତୁକ ବିଳମ୍ବ କାରଣରୁ ଏବେ ଜିଲ୍ଲା ବାସିନ୍ଦାଙ୍କ ମଧ୍ୟରେ ବଢ଼ିଛି ଜନ ଅସନ୍ତୋଷ। ବାଲେଶ୍ୱରର ଏହି ବସ୍ଷ୍ଟାଣ୍ଡରୁ ଦୈନିକ 100ରୁ ଅଧିକ ବସ୍ ଯାତାୟାତ କରିଥାଏ। ତେଣୁ ପାର୍କିଂ ଓ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ 2010ରେ ରେମୁଣା ଗଣେଶ୍ୱରପୁରରେ ନୂଆ ବସ୍ଷ୍ଟାଣ୍ଡ ପାଇଁ କରାଯାଇଥିଲା ଶିଳାନ୍ୟାସ। ଏମିତିକି 2016ରେ ବି ଏଠାରେ ପୁନର୍ବାର ନୂଆ ବସ୍ଷ୍ଟାଣ୍ଡ ପାଇଁ କରାଗଲା ଶିଳାନ୍ୟାସ। ହେଲେ ବସ୍ଷ୍ଟାଣ୍ଡ ଏବେ ଯାଏଁ କେବଳ ସ୍ୱପ୍ନ ହୋଇ ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମିତି ଯଦି 10 ବର୍ଷ ବିତିଗଲାଣି କିଛି ହେଇପାରୁନି, ତ କାହିଁକି ସେଗୁଡ଼ା ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ଏନ୍ଏଚ୍ କଡ଼ରେ ରହିଲେ ଯେଉଁ ଆଡ଼ୁ ବି ଲୋକ ଆସିବେ, ବାରିପଦାରୁ ବି ଆସିବେ, ବାଲିଆପାଳରୁ ବି ଆସିପାରିବେ, ସେପଟୁ ରେମଣା ଆଡ଼ୁ ବି ଆସିପାରିବେ, ସବୁଆଡ଼ୁ ଆସିକି ଲୋକ ସେଇଠି ବସ୍ଟା ଆରାମରେ ପାଇଯିବେ।
ଏ ଯାତାୟାତରେ ଏଠି ବହୁତ ଅସୁବିଧା ହେଉଛି, ଲୋକ ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛି। ଯେହେତୁ ଏଠି ଟାଉନ୍ ପାଖ, ଏଠି ଆକ୍ସିଡେଣ୍ଟ ବହୁତ ହେଉଛି, ମାନେ ଲୋକ ଯାତାୟାତ ଏତେ ଭିଡ଼ ହେଉଛି, ମାନେ ଏଠି ରେମୁଣା ବ୍ଲକ ପହଞ୍ଚିବା ବେଳକୁ ଲୋକ ଘଣ୍ଟା ଘଣ୍ଟା ଧରି ମାନେ ଚାଲିଛୁ ସମୟ। ହଁ, ତ ସେଥିପାଇଁ ଯଦି ଆଗାମୀ ଦିନରେ ଯଦି ସେଠି ବସଷ୍ଟାଣ୍ଡ ଆମର ନ ହୁଏ, ତେଣୁ ରାସ୍ତାରୋକ ହେବ, ଆନ୍ଦୋଳନ ହେବ।
ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆଗେଇ ନଥିବାରୁ ଦୁଇ ଦୁଇ ଥର ଶିଳାନ୍ୟାସ ପରେ ରେମୁଣା ଗଣେଶ୍ୱରପୁରର ଏହି ସ୍ଥାନ ଏବେ ଗୋଚର ଜମି ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ। ରାଜ୍ୟ ସରକାର ଏଠାରେ ତୁରନ୍ତ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ ନ କଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ରେମୁଣା ବିଧାୟକ।
ଏ ବସଷ୍ଟାଣ୍ଡଟି ଯଦି ଉଦ୍ଘାଟନ ଯଦି କାମ ତ ହେଇନାହିଁ, ହେବ ବି ନାହିଁ ମୁଁ ଭାବୁଛି, ନହେଲେ ଆଗାମୀ ଦିନରେ ଆହୁରି ଜନ ଆନ୍ଦୋଳନ ହେବ। ଆମେ ଲୋକଙ୍କୁ ସଚେତନ କରିବୁ, ୟା ଦ୍ୱାରା ଲୋକଙ୍କୁ ଆମେ ମେସେଜ ଦେବୁ। ମୁଁ ଭେରି ସୁନ୍ ଗୋଟେ ଆନ୍ଦୋଳନ କରିବା ପାଇଁ ଯାଉଛି, କାରଣ ଏ ସରକାର କରିବେ ନାହିଁ, ଏ ସରକାର ମିଛ କହୁଛନ୍ତି। ମୁଁ ଯଦି ଇଲେକ୍ସନ ଘୋଷଣା ଆଗରୁ ଯଦି ନ କରିବେ, ମୁଁ ନିଶ୍ଚିତ ଆନ୍ଦୋଳନ କରିବି।
ରାଜ୍ୟ ସରକାରଙ୍କର ବିକାଶ ଆଭିମୁଖ୍ୟକୁ ନେଇ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାମ ତୁରନ୍ତ ଆରମ୍ଭ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ବାଲେଶ୍ୱର ବାସିନ୍ଦା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମ୍ୟାଟ୍ରିକ୍ ପରୀକ୍ଷାର ତୃତୀୟ ଦିନରେ ହିନ୍ଦୀ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ତେବେ ଆଜି ବି ବଲାଙ୍ଗୀରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଖବର ଆସିଥିଲା, କିନ୍ତୁ ଏ ଖବରକୁ ଖଣ୍ଡନ କରିଛି ବୋର୍ଡ। ରାଜ୍ୟର କୌଣସି ସ୍ଥାନରୁ ବିଭ୍ରାଟ ଖବର ଆସିନଥିବା ବେଳେ ଗତ 25 ତାରିଖ ଦିନ ବାତିଲ ହୋଇଥିବା ତିନୋଟି ପରୀକ୍ଷା କେନ୍ଦ୍ରରେ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ସମ୍ପାଦିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡର ସମ୍ପାଦକ। ଏଥିସହିତ ବିଶୃଙ୍ଖଳା ଆଶଙ୍କା କରି କେବଳ ଢେଙ୍କାନାଳ ଜିଲ୍ଲାର 22ଟି ପରୀକ୍ଷା କେନ୍ଦ୍ରରେ 144 ଧାରା ଲଗାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଉଭୟ ସାହିତ୍ୟ ଏବଂ ଇଂରାଜୀ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ଏବଂ ମାତ୍ରାଧିକ ବିଶୃଙ୍ଖଳା ହେବାରୁ ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ। ସାହିତ୍ୟ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବୋର୍ଡ 11 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ 8 ଜଣଙ୍କ ବିରୋଧରେ ମାମଲା ଦାୟର କରିଥିଲା ଏବଂ ସେଥିମଧ୍ୟରୁ 7 ଜଣଙ୍କୁ ଗିରଫ ମଧ୍ୟ ହୋଇଥିଲେ। ସେହିପରି ବଲାଙ୍ଗୀରରେ ଭାଇରାଲ ହିନ୍ଦୀ ପ୍ରଶ୍ନପତ୍ରର ସେଟ୍ ଏ ଭାଇରାଲକୁ ଗୁଜବ କହିଛନ୍ତି ଜିଲ୍ଲା ଶିକ୍ଷା ବିଭାଗ। ଅରିଜିନାଲ ପ୍ରଶ୍ନପତ୍ର ସହିତ ଭାଇରାଲ ପ୍ରଶ୍ନପତ୍ର ମଧ୍ୟରେ ମିଶୁନଥିବାରୁ ଏହା ଏକ ଗୁଜବ ବୋଲି ସ୍ପଷ୍ଟ କରିଛି ଜିଲ୍ଲା ଶିକ୍ଷା ବିଭାଗ। ସେପଟେ 25ରେ ଘୁନସର ପରୀକ୍ଷା ହଲ୍ରେ ଦେଖାଦେଇଥିବା ବିଶୃଙ୍ଖଳା ଯୋଗୁଁ ବୋର୍ଡ କର୍ତ୍ତୃପକ୍ଷ ଇଂରାଜୀ ପରୀକ୍ଷାକୁ ବାତିଲ କରିଦେବା ନେଇ କର୍ତ୍ତୃପକ୍ଷ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଜି ଅଭିଭାବକମାନେ ପରୀକ୍ଷା କେନ୍ଦ୍ର ବାହାରେ ଧାରଣା ଦେଇ ପୁନଃ ପରୀକ୍ଷାକୁ ବିରୋଧ କରିବା ସହିତ ପୁନଃ ପରୀକ୍ଷା କଲେ ପରୀକ୍ଷାର୍ଥୀମାନେ ମାନସିକ ଚାପରେ ରହିବେ ବୋଲି ଅଭିଯୋଗ କରିଛନ୍ତି। ତେବେ ଆଜିର ପରୀକ୍ଷାକୁ ସୁରୁଖୁରୁରେ ଶେଷ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ସହିତ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ପରୀକ୍ଷା ହଲ୍ ଭିତରକୁ ଛଡ଼ାଯାଇଥିଲା।
ଯେଉଁ ପ୍ରଶ୍ନପତ୍ର ମୋବାଇଲରେ ଘୁରି ବୁଲୁଛି, ସେଇ ପ୍ରଶ୍ନପତ୍ର ସହିତ ଏବେ ଯେଉଁ ପ୍ରଶ୍ନପତ୍ରରେ ପିଲାମାନେ ପରୀକ୍ଷା ଲେଖୁଛନ୍ତି, ସେଇ ପ୍ରଶ୍ନପତ୍ର ଦୁହେଁ ପ୍ରଶ୍ନପତ୍ରର ତାଳମେଳ ହେଉନାହିଁ ବୋଲି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଆମର ମାନନୀୟ ଲେଙ୍କା ବାବୁଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଛୁ।
ସେମାନେ 200 ମିଟର ଦୂରିଆରେ ରହିବେ, ଆଉ କୌଣସି ହିସାବରେ ବି ସେମାନେ ପିଲାମାନଙ୍କୁ କପି ଯୋଗାଇ ପାରିବେ ନାହିଁ।
ଆଜି ପରୀକ୍ଷା କେମିତି ଚାଲିଛି ବୋଲି ଆପଣ?
ଆଜି ପରୀକ୍ଷା କେନ୍ଦ୍ର ବୁଲିକି ଦେଖିଲୁ, ସବୁ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଛି।
ସରକାରଙ୍କ ଫୋକସରେ ମହିଳା, ଚାଷୀ ଏବଂ ଯୁବକ, ଏମାନଙ୍କୁ ସଶକ୍ତ କରିବା ସରକାରଙ୍କ ପ୍ରାଥମିକତା ବୋଲି ରାୟଗଡ଼ା ମିଶନ ଶକ୍ତି କାର୍ଯ୍ୟକ୍ରମରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାକୁ ନେଇ ନବୀନ କହିଛନ୍ତି, ରାଜ୍ୟରେ ଚାଷୀ ସେମାନଙ୍କର ହକ୍ ପାଇଛନ୍ତି, କେହି ବି ଏହାକୁ ବନ୍ଦ କରିପାରିବେ ନାହିଁ। ଏଥିସହିତ ଜିଲ୍ଲାବାସୀଙ୍କୁ 1250 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳାଙ୍କୁ ପ୍ରୋତ୍ସାହନ, ମିଶନ ଶକ୍ତି ଯୋଜନା ଜରିଆରେ ସଶକ୍ତ ହେଉଛନ୍ତି ରାଜ୍ୟର ମହିଳା। କେବଳ ମହିଳା ନୁହେଁ, ଚାଷୀ ଓ ଯୁବକଙ୍କୁ ସଶକ୍ତ କରିବା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ଖଲିଗୁଡ଼ାରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ ନବୀନ କହିଛନ୍ତି, କାଳିଆ ଟଙ୍କା ଚାଷୀଙ୍କର ହକ୍, ତାକୁ କେହି ବି ବନ୍ଦ କରିପାରିବେ ନାହିଁ। କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ଭୂମିହୀନ ଓ ଭାଗଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କୁ ତାଙ୍କର ହକ୍ ଦେବାରେ ସଫଳ ହୋଇଛନ୍ତି ବୋଲି କହିଛନ୍ତି ନବୀନ।
କେନ୍ଦ୍ର ସରକାରଙ୍କ କିଷାନ ଯୋଜନାରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। କାଳିଆ ଟଙ୍କା ହେଉଛି ଆପଣମାନଙ୍କ ଟଙ୍କା, ଆପଣମାନଙ୍କ ହକ୍, ଆପଣମାନଙ୍କ ଟଙ୍କା ଆପଣମାନଙ୍କୁ ଦିଆଯାଉଛି।
ମିଶନ ଶକ୍ତି କାର୍ଯ୍ୟକ୍ରମ ପୂର୍ବରୁ ମୁଖ୍ୟମନ୍ତ୍ରୀ 1250 କୋଟି ଟଙ୍କାର ମୋଟ 41ଟି ପ୍ରକଳ୍ପର ଉଦ୍ଘାଟନ ସହ 48ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 1500 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ ସହ ବିନା ସୁଧରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 3 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା।
ବିକାଶର ସ୍ରୋତକୁ ଆଉ ପାଦେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ ଏବଂ ରାୟଗଡ଼ା ଜିଲ୍ଲା ପ୍ରତି ଯେଉଁ ପ୍ରକାର ସହାନୁଭୂତି, ତାକୁ ରାୟଗଡ଼ାବାସୀ ସବୁବେଳେ ଅନୁଭବ କରିଛନ୍ତି। ଯେଉଁ ବିଶ୍ୱାସ ଏବଂ ଭରସା ରାୟଗଡ଼ାବାସୀ ରଖିଛନ୍ତି ନବୀନବାବୁଙ୍କ ନେତୃତ୍ୱ ଉପରେ, ସେ ନେତୃତ୍ୱ, ସେ ବିଶ୍ୱାସ ଭରସା ଜାରି ରହିବ।
80ରୁ ଲକ୍ଷ ଲୋକ ଏଠି ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେବା ପାଇଁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ଟା, ତାଙ୍କର ନିଜସ୍ୱ ସ୍କିମ୍ଟା ମିଶନ ଶକ୍ତି, ସେଥିପାଇଁ ସେ ନିଜେ ଚାହୁଁଛନ୍ତି ସମସ୍ତ ମହିଳାଙ୍କ ସାଙ୍ଗରେ ଦେଖା କରିବା।
ଆଜି ଆମର ନବୀନ ସରକାର ଥିଲେ ବୋଲି ଆମର ଏତେ ଏସ୍ଏଚଜି ମା ମାନେ ଏକାଠି ହେଇପାରିଛୁ। ଅର୍ମା ସ୍ତରରୁ କିମ୍ବା ମିଶନ ଶକ୍ତି ସ୍ତରରୁ ବାହାର ଜିଲ୍ଲା ଯାଇକିନା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ଆଣିପାରୁଛନ୍ତି।
ରାୟଗଡ଼ାରେ ଦିନ 11:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ଲାଞ୍ଜିଗଡ଼ ପରିବର୍ତ୍ତେ ଜୟପୁର ବିମାନଘାଟିରେ ଜରୁରୀ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଫଳରେ ଅଢ଼େଇ ଘଣ୍ଟା ବିଳମ୍ବରେ ରାୟଗଡ଼ା ସଭାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ନିରଞ୍ଜନ ପାଳ ଓ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେଇ 750 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। କାଳିଆ ଟଙ୍କା ଶୁଝିବାକୁ ହେବ ବୋଲି କିଛି ଲୋକ ଅପପ୍ରଚାର ମିଛ ବୋଲି କହୁଛନ୍ତି ନବୀନ। ମିଶନ ଶକ୍ତି କାର୍ଯ୍ୟକ୍ରମ ଦ୍ୱାରା ସଶକ୍ତ ହେଉଛନ୍ତି ମହିଳା, ମହିଳାଙ୍କୁ ବିନା ସୁଧରେ ଋଣ ମିଳୁଛି। ସେହିପରି ବିଧାନସଭାରେ 33% ମହିଳା ସଂରକ୍ଷଣ ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ନବୀନ। ଓଡ଼ିଶାର ନୂଆ ପରିଚୟ ସୃଷ୍ଟି ପାଇଁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେବା ହିଁ ଓଡ଼ିଆ ଜାତିକୁ ମହାନ କରିବ ବୋଲି ସେ କହିଛନ୍ତି। ଏ ଅବସରରେ ହକି ବିଶ୍ୱକପ୍ କଫି ଟେବୁଲ ପୁସ୍ତକ ଉନ୍ମୋଚିତ କରିଥିଲେ ମୁଖ୍ୟମନ୍ତ୍ରୀ।
ଖୋର୍ଦ୍ଧା ଓ ପୁରୀର ଯୁବ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡେରିରେ ଆସିଲି, ଆପଣ ମୋତେ କ୍ଷମା କରନ୍ତୁ। ଆଜି ବିଜୁ ଯୁବ ବାହିନୀର କନଫରେନ୍ସ ହୋଇଛି, ଆପଣମାନେ ଖୁସି ତ? ମୁଁ ବି ବହୁତ।
ମାର୍ଚ୍ଚ 31ରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ଆରମ୍ଭ କରିବ ସ୍ପାଇସ୍ ଜେଟ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଉଡ଼ାନ ଯୋଜନା ଅନ୍ତର୍ଗତ ଏହି ବିମାନ ଚଳାଚଳ ପାଇଁ ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ କରିଛି ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାର ବିମାନ ଉଡ଼ାଣ ନେଇ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିଂ ଏବଂ ସ୍ପାଇସ୍ ଜେଟ୍ ଚେୟାରମ୍ୟାନ୍ ଅଜୟ ସିଂଙ୍କ ମଧ୍ୟରେ ବୈଠକ ହୋଇଥିଲା। ନିଷ୍ପତ୍ତି ଅନୁସାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ତିନୋଟି ସ୍ଥାନକୁ ଉଡ଼ିବ ସ୍ପାଇସ୍ ଜେଟ୍ ବିମାନ। ସ୍ପାଇସ୍ ଜେଟ୍ର ବିମାନ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତାକୁ ଉଡ଼ିବ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ପାଇଁ ଯେଉଁ ତିନୋଟି ଡେଷ୍ଟିନେସନରୁ ବିମାନ ସେବା ଆରମ୍ଭ ହେବ 31 ମାର୍ଚ୍ଚରୁ, ଦିଲ୍ଲୀରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଦିଲ୍ଲୀ, ହାଇଦ୍ରାବାଦରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ହାଇଦ୍ରାବାଦ, କଲିକତାରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ କଲିକତା, ଇଏ ତିନିଟି ଜାଗାରୁ ଝାରସୁଗୁଡ଼ାକୁ ଯିବା ଆସିବାର 6ଟି ଉଡ଼ାନର ଟିକେଟ୍ ଆଜିଠୁ ବିକ୍ରି ଆରମ୍ଭ ହେଲା।
और झारसुगुड़ा का एयरपोर्ट जो है उसको हम जोड़ रहे हैं दिल्ली से, कलकत्ता से और हैदराबाद से। ये फ़्लाइटें बुकिंग ऑलरेडी शुरू हो गई है। अगर आप आज spicejet.com हमारी वेबसाइट पे जाएंगे तो आप टिकट्स इसके खरीद सकते हैं और 31 मार्च से ये फ़्लाइटें शुरू हो रही हैं।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।